ଲିଙ୍ଗରାଜ ମନ୍ଦିର ସମ୍ମୁଖ ଭଜନ ମଣ୍ଡପରେ ଛିଞ୍ଚା ହେଲା ଗୋବର ପାଣି। ଭଜନ ମଣ୍ଡପରେ ଭାରତୀୟ ବଡି ବିଲ୍ଡିଂ ଚାମ୍ପିଅନସିପ୍ ଶେଷ ପରେ ଗୋବର ପାଣି ପକାଇ ଶୁଦ୍ଧି କରିଛନ୍ତି ପୁରୁଣା ଭୁବନେଶ୍ୱର ନାଗରିକ ମଞ୍ଚ। ଶ୍ରୀଲିଙ୍ଗରାଜ ମନ୍ଦିର ସମ୍ମୁଖରେ ମହିଳାଙ୍କ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାକୁ ନିନ୍ଦା। ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଥିବା ଭଜନ ମଣ୍ଡପରେ ମହିଳାମାନଙ୍କର ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାକୁ ବିରୋଧ କରି ଆଜି ପୁରୁଣା ଭୁବନେଶ୍ୱର ନାଗରିକ ମଞ୍ଚ ଗୋବର ପାଣି ଛିଞ୍ଚିଛନ୍ତି। ଠାକୁରଙ୍କ ପବିତ୍ର ସ୍ଥାନରେ, ଯେଉଁଠାରେ ପ୍ରଭୁ ଲିଙ୍ଗରାଜଙ୍କ ପାଇଁ ଭଜନ କରାଯାଏ, ସେହି ସ୍ଥାନରେ ଛୋଟ ଛୋଟ ପୋଷାକ ପିନ୍ଧି ମହିଳାଙ୍କ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଓଡିଆଙ୍କ ଭାବାବେଗ ଓ ପ୍ରଭୁ ଲିଙ୍ଗରାଜଙ୍କୁ ଅପମାନିତ ବୋଲି କୁହାଯାଇଛି। ମହିଳାଙ୍କ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଏହି ସ୍ଥାନକୁ ଅପବିତ୍ର କରିଦେଇଛି, ଯାହାକୁ ନେଇ ପୁରୁଣା ଭୁବନେଶ୍ୱର ନାଗରିକ ମଞ୍ଚ ଗୋବର ପାଣି ଛିଞ୍ଚି ସ୍ଥାନକୁ ପବିତ୍ର କରିବା ସହ ଏହାକୁ ବିରୋଧ କରିଛନ୍ତି। ସେ କହିଛନ୍ତି, ଏନେଇ ପ୍ରଶାସନ ଏବଂ ଏକାମ୍ର ବିଧାୟକ ବାବୁ ସିଂ ଦାୟୀ। ଯଦି ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟକୁ ବାବୁ ସିଂ ବିରୋଧ କରୁଛନ୍ତି, ତେବେ ଏଇଟା ତାଙ୍କ ନିର୍ବାଚନ ମଣ୍ଡଳୀ, ଏଠାରେ କାହିଁକି ମହିଳାମାନେ ଅଙ୍ଗ ପ୍ରଦର୍ଶନ କରିବେ? ଏବଂ ବାବୁ ସିଂ ଏଠାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ବଡ଼ ବଡ଼ ଝିଅମାନଙ୍କୁ ଆଣି ଛୋଟ ଡ୍ରେସ୍ ପିନ୍ଧେଇ ଏଠି ତାଙ୍କର ଯେଉଁ ବଡି ବିଲ୍ଡର ଦେଖାଉଛନ୍ତି, ଏଇଟା କେଉଁମାନେ ଦେଖାନ୍ତି କହିଲେ? ଏଇଟା ଆକ୍ଚୁଆଲି ପୁରୁଷ ଲୋକମାନେ କରନ୍ତି, ଝିଅ ପିଲାମାନେ କରିବାଟା ଉଚିତ ନୁହେଁ। ଗୋବର ପାଣି ପକେଇଲେ ଏଇଥିପାଇଁ ଯେ ଏଇଟା ଅପବିତ୍ର କରିଦେଇଛନ୍ତି ଆଜ୍ଞା, ତେଣୁ ଆମେ ପବିତ୍ର କରୁଛୁ ଏ ଜାଗାଟାକୁ। ଆମର ଏଇଟା ଲିଙ୍ଗରାଜଙ୍କର ଭଜନ ମଣ୍ଡପ ନା, ଏଠାରେ ବିଭିନ୍ନ ପ୍ରକାର ଭଜନ ସମାରୋହ କରାଯାଏ। ଲିଙ୍ଗରାଜଙ୍କର ସବୁ ପ୍ରକାର ବ୍ୟବସ୍ଥା ଏଠି କରାଯାଉଛି ନା, ନୀତି ନିୟମ ଲିଙ୍ଗରାଜଙ୍କର ଅଛି ଏଠି। ଆପଣମାନେ ଯଦି ଏଠି ଆସିକିରି ଝିଅ ପିଲାମାନଙ୍କୁ ଆଣିକିରି ଦେହ ଦେଖେଇକିରି ଏଇ ଯେଉଁ ଜିନିଷ କରିବେ, କ'ଣ କରାଯିବ?
ପ୍ରୋଗ୍ରାମ ବଡି ବିଲ୍ଡିଂ ପ୍ରୋଗ୍ରାମ, ଏ ପ୍ରୋଗ୍ରାମଟା ହେବାଟା ଉଚିତ ନୁହେଁ ଆଜ୍ଞା। ଏ ପ୍ରୋଗ୍ରାମଟା ଆମର ଏଇ କଲଚରାଲ ନୁହନ୍ତି। ଏଇ କଲଚର ଆଜ୍ଞା ଲିଙ୍ଗରାଜ ମାଟି କଲଚର। ଏଇଟା ଆଜ୍ଞା ଭଜନ ମଣ୍ଡପ, ଭଜନ ହୁଏ ଶିବରାତ୍ରିକି। ଏଇ କଲଚରରେ ଆମକୁ ଆଜ୍ଞା ଅସୁନ୍ଦର ଲାଗୁଛି। ଏଇ କଲଚର ଆଗକୁ କେମିତି ଏଗୁଡ଼ା ନ ହଉ।
ପରି ଏକ ବଡି ବିଲ୍ଡିଂ କାର୍ଯ୍ୟକ୍ରମକୁ ବିରୋଧ କରାଯାଉଛି ଆଉ ସରକାର ଚେତିବା ଦରକାର ବୋଲି ସିଧାସଳଖ ଚେତାବନୀ ମଧ୍ୟ ଦିଆଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।